ମିଶ୍ରଣ ପର୍ବ ଜାରି ରହିଛି ବିଜେଡିରୁ ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
କଂଗ୍ରେସ ଦଳ ଛାଡ଼ି ସେମାନେ ଆଜି ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସେମାନେ ଜଏନ୍ କରୁଛନ୍ତି। ସବୁଠୁ ଯିଏ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ସିଏ ହେଉଛନ୍ତି ବିଘ୍ନରାଜ ପଣ୍ଡା ମହୋଦୟ, ଯିଏକି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଥିଲେ କଳାହାଣ୍ଡିର। ସିଏ ଆଜି ଆମ ସାଙ୍ଗରେ ଜଏନ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଶ୍ରୀ ବୈଦ୍ୟନାଥ ଠାକୁର ମହୋଦୟ, ଯିଏ ସରପଞ୍ଚ ଅଛନ୍ତି ମଧ୍ୟ ଆଉ ଜୋନ୍ 2 ବିଜେପିର ସିଏ ସଭାପତି ଅଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ଇମ୍ପୋର୍ଟାଣ୍ଟ ଲିଡର, ଯିଏକି କଂଗ୍ରେସ ଦଳ ଛାଡ଼ିକି ଆସୁଛନ୍ତି, ସେ ହେଲେ ଗୌରବ ଚୌହାନ, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି ଜୟପାଟଣା ବ୍ଲକ କଂଗ୍ରେସ କମିଟି ଆଉ ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଜୟପାଟଣା ବ୍ଲକର। ତାଙ୍କ ସାଙ୍ଗରେ ବହୁତ ଜଣ କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ଛାଡ଼ିକି ଆସୁଛନ୍ତି। ତାଙ୍କ ମଧ୍ୟରେ ଅଛନ୍ତି ଶ୍ରୀ ଗଣେଶ ବାଗ, ଯିଏ ଥିଲେ district general secretary Aam Aadmi Party Kalahandi, ସିଏ ଛାଡ଼ିକି ଆସୁଛନ୍ତି। ପ୍ରଦୀପ କୁମାର ନାୟକ, ଯିଏକି block president Aam Aadmi Party Thuamul Rampur block, ସିଏ ଛାଡ଼ିକି ଆସୁଛନ୍ତି। ରମାକାନ୍ତ ନାୟକ, ଯିଏକି block general secretary Aam Aadmi Party Thuamul Rampur block ଆସୁଛନ୍ତି। ସେ ପ୍ରସନ୍ନ କୁମାର ସାହୁ, ଜୟପାଟଣା ବ୍ଲକ ପ୍ରେସିଡେଣ୍ଟ ଆମ୍ ଆଦମୀ ପାର୍ଟି। ଡମ୍ବରୁଧର ଦୁର୍ଗା, ଯିଏକି Bandigaon GP president, Bandigaon GP president Aam Aadmi ପାର୍ଟିର ଅଛନ୍ତି। ମୁରଲୀଧର ନାୟକ, ଯିଏକି block youth general secretary Aam Aadmi Party Jaipatna block ଅଛନ୍ତି। ଚିନ୍ତାମଣି କୁମାର, ଯିଏକି block vice president Aam Aadmi Party Jaipatna block ଅଛନ୍ତି। ବିଭୁ ଦତ୍ତ ମାଝୀ, ଯିଏକି block secretary Aam Aadmi Party Thuamul Rampur block ଅଛନ୍ତି। ମନମୋହନ ନିଆଲ, ଯିଏକି Baharpali GP Aam Aadmi Party Jaipatna block ଅଛନ୍ତି। ରବି ଅଛନ୍ତି, ଯିଏକି ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ ଅଛନ୍ତି, ହୀରାପୁର ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ମେମ୍ବର ରିପ୍ରେଜେଣ୍ଟେଟିଭ ଅଛନ୍ତି। ରୀତା ମ୍ୟାଡ଼ାମ ଅଛନ୍ତି, ଯିଏକି ପଞ୍ଚାୟତ ସମିତି ମେମ୍ବର ଅଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଲାବଣ୍ୟ ବଞ୍ଜା ଅଛନ୍ତି, ଆପଣଙ୍କ ରସିକା ହରିଜନ ଅଛନ୍ତି, କରୁଣା ନାୟକ ଅଛନ୍ତି, ଭୀମସେନ ଦୁର୍ଗା ଅଛନ୍ତି, ଯିଏ BJP vice president zone 2 ଅଛନ୍ତି, ସୁରେଶ ତାଣ୍ଡି ଅଛନ୍ତି, ଟୁନି ଭାଟି ଅଛନ୍ତି, ଜୟନ୍ତୀ ଦୁର୍ଗା ଅଛନ୍ତି, ସୁକାନ୍ତି ବେମାଲ ଅଛନ୍ତି, ପଦ୍ମିନୀ ବେମାଲ ଅଛନ୍ତି, ରତ୍ନା ଲେଞ୍ଜିଆ ଅଛନ୍ତି, ଗୋବର୍ଦ୍ଧନ ଦୁର୍ଗା ଅଛନ୍ତି, କୌଶଲ୍ୟା ନାୟକ ମଧ୍ୟ ଅଛନ୍ତି, ଦୁର୍ଗା ଦୁର୍ଜନ ନାୟକ ଅଛନ୍ତି, ଶତ୍ରୁଘ୍ନ ମାଝୀ ଅଛନ୍ତି, ସୁରମୟ ଭୂଷଣ ମାଝୀ ଅଛନ୍ତି, ଧନଞ୍ଜୟ ମାଝୀ ଅଛନ୍ତି, ଯୁଗେ ମାଝୀ ଅଛନ୍ତି, ରଘୁ ବେହାଲ ଅଛନ୍ତି। ମୁଁ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳକୁ ଶଙ୍ଖ ଭବନକୁ ସ୍ୱାଗତ କରୁଛି। ମୁଁ ବି ଅନୁରୋଧ କରୁଛି ମାନ୍ୟବର ବିଧାୟକ ଧର୍ମଶାଳା, ସେ ତାଙ୍କ ବକ୍ତବ୍ୟ ରଖିବେ।